ରାଉରକେଲା ସହରରେ ଜଙ୍ଗଲୀ ଶୁଆର ଚୋରା କାରବାର କରୁଥିବା ଅଭିଯୋଗରେ ବନ ବିଭାଗ ପକ୍ଷରୁ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ଇନ୍ଦିରା ଗାନ୍ଧୀ ପାର୍କ ସମ୍ମୁଖ ରାସ୍ତାରେ ଜଙ୍ଗଲୀ ଶୁଆ ଚୋରା କାରବାର କରୁଥିବା ସମୟରେ ରାଉରକେଲା ବନ ବିଭାଗର ସ୍ୱତନ୍ତ୍ର ଟିମ୍ ମୁନା ସାହୁ ଏବଂ ଏମ୍ ତମାସଙ୍କୁ ଗିରଫ କରିଛି। ତେବେ ଗିରଫ ଅଭିଯୁକ୍ତଙ୍କ ନିକଟରୁ ବନ ବିଭାଗ ପକ୍ଷରୁ 82ଟି ଜଙ୍ଗଲୀ ଶୁଆ ଜବତ ହୋଇଛି। ଚୋରା କାରବାର ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣ ଫେରାର ହୋଇଯାଉଥିବା ବେଳେ ସେଥିରେ ଆଉ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ବନ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଆରମ୍ଭ ହୋଇଛି। ଅଧିକ ଚର୍ଚ୍ଚା କରିବା, ଅବନୀ ରଞ୍ଜନ ମହାପାତ୍ର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅବନୀ, ଦୁଇ ଜଣ ଗିରଫ ହୋଇଛନ୍ତି, ଦୁଇ ଜଣ ଫେରାର ହୋଇଛନ୍ତି, ଆଉ କାହାର ସମ୍ପୃକ୍ତି ଅଛି ତଦନ୍ତ ଚାଲିଛି, କିନ୍ତୁ 82ଟି ଜଙ୍ଗଲୀ ଶୁଆ ରଖିଥିଲା, ବହୁତ ଅଧିକ ସଂଖ୍ୟା ଏହା।
ଅବିନାଶ, ଦେଖନ୍ତୁ, ରାଉରକେଲା ସହରରେ ଜଙ୍ଗଲୀ ଶୁଆର ଚୋରା କାରବାର କରୁଥିବା ଅଭିଯୋଗରେ ରାଉରକେଲା ବନ ବିଭାଗ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ତାଙ୍କ ନିକଟରୁ 82ଟି ଜଙ୍ଗଲୀ ଶୁଆ ଜବତ କରାଯାଇଛି ଏବଂ ଯାହା ଜଙ୍ଗଲ ବିଭାଗର ତଦନ୍ତରୁ ଜଣାପଡିଛି, ଏମାନେ ଯୋଉ ରାଉରକେଲା ବନଖଣ୍ଡର ବିଭିନ୍ନ ଜଙ୍ଗଲ ରହିଛି, କାରଣ ଶାଳ ଗଛରେ ଏଇ ଜଙ୍ଗଲୀ ଶୁଆ ଗୁଡିକ ରହିଥାନ୍ତି ଏବଂ ସେ ଜଙ୍ଗଲୀ ଶୁଆକୁ 500ରୁ 1000 ଟଙ୍କାରେ ଗୋଟେ ଗୋଟେ ଜଙ୍ଗଲୀ ଶୁଆକୁ ସେମାନେ ଏଇ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି ସେମାନେ କିଣିଥାନ୍ତି ଏବଂ କିଣିବା ପରେ ଏହାକୁ ବିଭିନ୍ନ ସହରକୁ ଚୋରା ଚାଲାଣ କରିଥାନ୍ତି। ଯେହେତୁ ଏହା ବେଆଇନ ଅଛି, କାରଣ ଜଙ୍ଗଲୀ ଶୁଆଙ୍କୁ ଧରିବା, ତାଙ୍କୁ ଧରିକି ଅଟକ ରଖିବା ଏବଂ ଅଟକ ରଖିକି ବିକ୍ରି କରିବା ଇଏ ସମ୍ପୂର୍ଣ୍ଣ ଭାବରେ ବେଆଇନ। ତେଣୁ ଯେତେବେଳେ ବନ ବିଭାଗ ପାଖରେ ସୂଚନା ପହଞ୍ଚିଥିଲା ଯେ ଜଙ୍ଗଲୀ ଶୁଆର ଚୋରା କାରବାର ହେଉଛି, ତେଣୁ ଜଙ୍ଗଲ ବିଭାଗ ରାଉରକେଲା ଡିଏଫ୍ଙ୍କ ନେତୃତ୍ୱରେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ସେ ଟିମ୍ ରାଉରକେଲା ସହରର IT park ନିକଟରେ ଜଗିଥିଲେ ଏବଂ ସେ ସମୟରେ ଯୋଉ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ସେମାନେ 10ଟି ଜଙ୍ଗଲୀ ଶୁଆକୁ ନେଇକି ଗୋଟେ ଟ୍ରେନରେ ଯାଉଥିଲେ, ସେ ସମୟରେ ଧରା ପଡିଥିଲେ। ତାପରେ ତ ଛାନଭିନ ଆରମ୍ଭ ହେଇଛି। ପୁଣି ଆହୁରି 72 ଗୋଟି ଶୁଆ, ଏହିପରି 82 ଗୋଟି ଜଙ୍ଗଲୀ ଶୁଆକୁ ଜବତ କରାଯାଇଛି। ଏ ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟ ଯୋଉ ଦୁଇ ଜଣ ଅଭିଯୁକ୍ତ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଯାହା ଘରେ ଶୁଆ ଥିଲା, ସେ ଅଭିଯୁକ୍ତ ଦୁଇ ଜଣ ଫେରାର ହେଇଯାଇଛନ୍ତି। ତାଙ୍କୁ ଗିରଫ କରିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହେଇଛି ଏବଂ ଏଇ ଯୋଉ ଚୋରା କାରବାରରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଏ କୋଉଠୁ ସେମାନେ ସଂଗ୍ରହ କରିକି ଆଣୁଛନ୍ତି, ସେଥିରେ କୋଉମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି, ଏ ସବୁ ତଥ୍ୟ ବନ ବିଭାଗ ପକ୍ଷରୁ ଆରମ୍ଭ ହେଇଛି ଏବଂ ଯୋଉମାନେ ଏଇ ଚୋରା କାରବାରରେ ସମ୍ପୃକ୍ତ
ଠିକ ଅଛି ଅବନୀ, ଅଧିକ ଖୋଲତାଡ଼ ଚାଲିଛି ଏ ଜଙ୍ଗଲୀ ଶୁଆ କାରବାରକୁ ନେଇକି। ଅବନୀ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅବନୀ ରଞ୍ଜନ ମହାପାତ୍ର ପ୍ରତିନିଧି ଥିଲେ, ଚର୍ଚ୍ଚା କରୁଥିଲେ ସମ୍ପର୍କରେ।